ୟୁକ୍ରେନ ରୁଷିଆ ଯୁଦ୍ଧକୁ 11 ମାସ ପୂରିଥିବା ବେଳେ ଯୁଦ୍ଧର ମୋଡ଼ ବଦଳିଛି। ଆସନ୍ତା ଫେବୃଆରୀରେ ଏହି ଯୁଦ୍ଧ ଆହୁରି ଭୟାନକ ହେବ। ତେବେ ପୁତିନକୁ ମାତ୍ ଦେବାକୁ ଜେଲେନ୍ସ୍କିଙ୍କ ପାଖରେ ମଧ୍ୟ ଭୟଙ୍କର ଅସ୍ତ୍ର ସବୁ ରହିଛି। ନାଟୋ ଦେଶଗୁଡ଼ିକରୁ ମିଳୁଥିବା ସାମରିକ ସହାୟତା ଜେଲେନ୍ସ୍କିଙ୍କୁ ସାହସ ଦେଉଛି। ଏହାରି ଭିତରେ ଆମେ ଆପଣଙ୍କୁ ପାଟ୍ରିଅଟ୍ ମିସାଇଲ୍ ଡିଫେନ୍ସ ସିଷ୍ଟମ ବିଷୟରେ ସବିଶେଷ ତଥ୍ୟ ଦେବୁ। ପାଟ୍ରିଅଟ୍ ଅର୍ଥାତ୍ Phased Air Tracking Radar to Intercept on Target। ବିଶ୍ୱର ସର୍ବୋତ୍ତମ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ହେଉଛି ପାଟ୍ରିଅଟ୍। ଏହା ହେଉଛି ଆମେରିକାର ଏୟାର ଡିଫେନ୍ସ ସିଷ୍ଟମ। ରାଇଥନ କମ୍ପାନୀ ଦ୍ୱାରା ନିର୍ମିତ ମଡେଲ MIM-104 68 kilometre ଅଞ୍ଚଳକୁ ସୁରକ୍ଷା ଦେବ। ଏହା ଥରକେ 50ଟି ଟାର୍ଗେଟକୁ ଟ୍ରାକ୍ କରିପାରିବ। ସେହିପରି ପ୍ୟାଟ୍ରିଅଟ୍ର ଲକ୍ଷ୍ୟଭେଦ କ୍ଷମତା ହେଉଛି 160 କିଲୋମିଟର। ଭୂପୃଷ୍ଠରୁ ଆକାଶ ମାର୍ଗକୁ ଏହା ଟାର୍ଗେଟ କରିବାର କ୍ଷମତା ରଖିଛି। ଶବ୍ଦ ବେଗଠାରୁ ଏହା 5 ଗୁଣ ଅଧିକ ବେଗରେ ଗତି କରିଥାଏ। ମାତ୍ର କିଛି ସେକେଣ୍ଡରେ ସୁପରସୋନିକ୍ ସ୍ପିଡ୍ ଧରିଥାଏ ପ୍ୟାଟ୍ରିଅଟ୍। ଏଥିରେ ରହିଛି 8ଟି ଲଞ୍ଚର। 1982ରେ ପ୍ରଥମ ଥର ଲାଗି ଆମେରିକା ଆର୍ମିରେ ଏହାକୁ ସାମିଲ କରାଯାଇଥିଲା। 1991 ଗଲ୍ଫ ଯୁଦ୍ଧରେ ପ୍ରମୁଖ ଭୂମିକା ନେଇଥିଲା ପ୍ୟାଟ୍ରିଅଟ୍। ସଦାମ ହୁସେନଙ୍କ ସ୍କଡ କ୍ଷେପଣାସ୍ତ୍ରକୁ ଏହା ମାତ୍ ଦେଇଥିଲା। ସେହିପରି ଦ୍ୱିତୀୟ ଇରାକ ଯୁଦ୍ଧରେ ମଧ୍ୟ ଏହା ବ୍ୟବହୃତ ହୋଇଥିଲା। 2014ରେ ସିରିଆର ସୁଖୋଇ ଯୁଦ୍ଧ ବିମାନକୁ ଖସାଇଥିଲା ପ୍ୟାଟ୍ରିଅଟ୍। ଇସ୍ରାଏଲ, ନେଦରଲାଣ୍ଡସ, ପୋଲାଣ୍ଡ ଓ ଜର୍ମାନୀକୁ ପ୍ୟାଟ୍ରିଅଟ୍ ଯୋଗାଇଛି ଆମେରିକା। ସେହିପରି ଜାପାନ, ଇସ୍ରାଏଲ, ସାଉଦି ଆରବ ଏବଂ କୁଏତ ବି ପ୍ୟାଟ୍ରିଅଟ୍ ନେଇଛନ୍ତି। Taiwan, Greece, Spain, UAE, Qatar, Romania ଓ ସ୍ୱିଡେନକୁ ପ୍ୟାଟ୍ରିଅଟ୍ ଦେଇଛି ଆମେରିକା। ତେବେ ୟୁକ୍ରେନକୁ କାହିଁକି ଦରକାର ପ୍ୟାଟ୍ରିଅଟ୍? ପ୍ୟାଟ୍ରିଅଟ୍ ରୁଷିଆ ମିସାଇଲ ଆକ୍ରମଣରୁ ରକ୍ଷା କରିବ। କିଭ୍ ସମେତ ବିଭିନ୍ନ ସହର ଟାର୍ଗେଟ କରୁଛି ରୁଷିଆ। ଘନ ଘନ କ୍ଷେପଣାସ୍ତ୍ର ବର୍ଷା କରୁଛନ୍ତି ପୁତିନ ସେନା। ରୁଷିଆ ମାଟିରୁ ମଧ୍ୟ ୟୁକ୍ରେନକୁ ଟାର୍ଗେଟ କରୁଛନ୍ତି ରୁଷୀୟ ସେନା। ତେବେ ୟୁକ୍ରେନ ପାଖରେ USSR ନିର୍ମିତ ବକ୍ ଓ S-300 କ୍ଷେପଣାସ୍ତ୍ର ରହିଛି। ଆମେରିକା ନିର୍ମିତ ପୁରୁଣା ହକ୍ ମିସାଇଲ ମଧ୍ୟ ରହିଛି। ଏହା ରୁଷିଆ ମିସାଇଲକୁ ସାମ୍ନା କରିବାକୁ ପର୍ଯ୍ୟାପ୍ତ ହେଉନି। ରୁଷିଆ କ୍ଷେପଣାସ୍ତ୍ରକୁ ମାତ୍ ଦେବାକୁ ଦରକାର ଶକ୍ତିଶାଳୀ ଅସ୍ତ୍ର। ସେଥିପାଇଁ ପ୍ୟାଟ୍ରିଅଟ୍ ଅସ୍ତ୍ର ଜେଲେନ୍ସ୍କିଙ୍କୁ ଆବଶ୍ୟକ ପଡ଼ିଛି। ତେବେ ଜେଲେନ୍ସ୍କିଙ୍କ ପାଖରେ ପ୍ୟାଟ୍ରିଅଟ୍ ବ୍ୟତୀତ ଆହୁରି ଅନେକ ଅସ୍ତ୍ର ଅଛି, ଯାହା ପୁତିନକୁ ଚେକ୍ ଦେଇପାରିବ। ସେଥିପାଇଁ ଜେଲେନ୍ସ୍କିଙ୍କ ଜୋଶ ଏବେ ହାଇ ଅଛି। ରୁଷିଆର ସ୍ୱତନ୍ତ୍ର ଅପରେସନ ବନାମ ନାଟୋର ଜେଲେନ୍ସ୍କିଙ୍କୁ ଅସ୍ତ୍ରଶସ୍ତ୍ର ସାହାଯ୍ୟ। ମହାଯୁଦ୍ଧର ସବୁଠୁ ବଡ଼ ମୁକାବିଲା ଏବେ ଜେଲେନ୍ସ୍କି ଓ ପୁତିନଙ୍କ ମଧ୍ୟରେ ନୁହେଁ, ବରଂ ରୁଷିଆ ଓ ଆମେରିକା ବା ରୁଷିଆ ଓ ନାଟୋ ମଧ୍ୟରେ ହେଉଛି। ଜର୍ମାନୀ ନିଜର ଆଧୁନିକ ଏୟାର ଡିଫେନ୍ସ ସିଷ୍ଟମ ଆଇରିସ୍ ଟି ୟୁକ୍ରେନକୁ ଦେଇସାରିଛି। ଏହି ୱେପନ୍ ସିଷ୍ଟମ କ'ଣ, ଏହାର ଶକ୍ତି ଓ ରେଞ୍ଜ କେତେ, ରୁଷିଆ ପାଇଁ ଏହା କେତେ ବିପଦ ସାବ୍ୟସ୍ତ ହେଉଛି? ତେବେ ଜେଲେନ୍ସ୍କିଙ୍କ ଏୟାର ଡିଫେନ୍ସ ସିଷ୍ଟମ ପୁତିନକୁ ଚିନ୍ତାରେ ପକାଇଛି। ରୁଷିଆ ବିମାନ ଆଉ ପୂର୍ବ ଭଳି ସ୍ୱାଧୀନ ଭାବେ ୟୁକ୍ରେନ ଆକାଶରେ ଉଡ଼ୁନାହାନ୍ତି। ଆଉ ସେଥିରେ ଆଇରସ୍ ଭଳି ଅସ୍ତ୍ରର ବଡ଼ ଭୂମିକା ରହିଛି। ଆଇରସ୍ ଟି ବା ଇନଫ୍ରାରେଡ୍ ଇମର୍ଜେନ୍ସି ସିଷ୍ଟମ, ଯେଉଁଥିରେ ଥ୍ରଷ୍ଟ ଭେକ୍ଟର କଣ୍ଟ୍ରୋଲ ଅଛି। ଏହା ଏମିତି ଏକ ମିସାଇଲ ଯାହାର ଏୟାର ଟୁ ଏୟାର ଭର୍ସନ ଦୀର୍ଘ ବର୍ଷ ଧରି ଆକ୍ଟିଭ ସର୍ଭିସରେ ଅଛି। କିନ୍ତୁ ଏବେ ଏହାର ସେହି ରୂପ, ଯେଉଁଥିରେ ମିସାଇଲ ମାଟିରେ ଥିବା ଲଞ୍ଚରରୁ ଫାୟାର କରାଯାଏ, ତାହା ଏବେ ଜର୍ମାନୀର ହଟ୍ ୱେପନ୍ ସିଷ୍ଟମ ପାଲଟି ସାରିଛି। ଆଇରସ୍ ଟି ମିସାଇଲ ସିଷ୍ଟମ 25 କିଲୋମିଟର ରେଞ୍ଜରେ 20,000 ମିଟର ଉଚ୍ଚତା ପର୍ଯ୍ୟନ୍ତ ଯେକୌଣସି ଆକାଶ ମାର୍ଗର ଟାର୍ଗେଟକୁ ଧ୍ୱଂସ କରିପାରେ। ଏହି ମିସାଇଲ ସିଷ୍ଟମ ୟୁକ୍ରେନକୁ ଏଥିପାଇଁ ଦିଆଯାଇଛି, କାରଣ ରୁଷିଆ ନିଜର ବୋମା ବର୍ଷା ଯୋଗୁଁ ଜେଲେନ୍ସ୍କିଙ୍କ ଅଧିକାଂଶ ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିସାରିଛି। ସେଥିପାଇଁ ୟୁକ୍ରେନ ପାଖରେ ଏବେ ରୁଷୀୟ ଏୟାରଫୋର୍ସ ଠାରୁ ନିଜକୁ ବଞ୍ଚାଇବା ପାଇଁ ଷ୍ଟିଙ୍ଗର ବ୍ୟତୀତ ଆଉ କୌଣସି ସ୍ୱତନ୍ତ୍ର ଅସ୍ତ୍ରଶସ୍ତ୍ର ନାହିଁ।
ସେଥିପାଇଁ ୟୁକ୍ରେନକୁ ଏମିତି ଅସ୍ତ୍ର ମିଳିବା ଆରମ୍ଭ ହୋଇଛି ଯେ ୟୁକ୍ରେନର ସବୁ ପୁରୁଣା ଏୟାର ଡିଫେନ୍ସ ସିଷ୍ଟମ ଯଥା S-300, Soviet ସଂଘ ସମୟର ବୁକ୍ ମିସାଇଲ ସିଷ୍ଟମ, ରୁଷିଆର ପିନ୍ ପଏଣ୍ଟ ଆକୁରେସି ହତିଆର ୟୁକ୍ରେନ ଅନେକ ଅସ୍ତ୍ରକୁ ନଷ୍ଟ କରିସାରିଛି। ସେଥିପାଇଁ ଆଇରିସ୍ ଟି ମିସାଇଲ ସିଷ୍ଟମ ୟୁକ୍ରେନକୁ ମିଳିବା ପରେ ତାର ଏୟାର ଡିଫେନ୍ସ ସିଷ୍ଟମ ପୁଣି ଥରେ ଜୀବିତ ହୋଇଯାଇଛି। ଆଉ ଏଥିପାଇଁ ରୁଷିଆକୁ ଅନେକ କ୍ଷତି ମଧ୍ୟ ସହିବାକୁ ପଡୁଛି। ୟୁକ୍ରେନର ତିନିଟି ଅସ୍ତ୍ର ରୁଷିଆକୁ ଚିନ୍ତାରେ ପକାଇ ଦେଇଛି। ୟୁକ୍ରେନ ଜେଲେନ୍ସ୍କି ନାଟୋ ସହାୟତାରେ ନୋ ଫ୍ଲାଇଂ ଜୋନ୍ କରିବାରେ ତ ବିଫଳ ହୋଇଛନ୍ତି, କିନ୍ତୁ ତାଙ୍କର ଏମିତି ସିଷ୍ଟମ ଅଛି ଯାହା କମ୍ ରେଞ୍ଜ ଭିତରେ ରୁଷୀୟ ବିମାନର ଶିକାର କରିବାରେ ସଫଳ ହେଉଛି। ଏୟାର ଡିଫେନ୍ସ ସିଷ୍ଟମରୁ ଏହି ଶିକାର କେମିତି କରାଯାଇଛି, ଏହାର ଏକ ଛୋଟ ଟ୍ରେଲର ଦେଖନ୍ତୁ। ଏହି ହାମଲା ପଛରେ ୟୁକ୍ରେନର ତିନିଟି ଡିଫେନ୍ସ ସିଷ୍ଟମ ଅଛି। ଏହା ପୁରୁଣା ହେଲେ ବି ରୁଷିଆକୁ ଚେକ୍ ଦେବାରେ ସଫଳ ହେଉଛି। ପ୍ରଥମଟି ହେଉଛି ଷ୍ଟିଙ୍ଗର ସିଷ୍ଟମ, ଯାହା ଆମେରିକାରୁ ମିଳିଛି। ଦ୍ୱିତୀୟ ହେଉଛି ଷ୍ଟ୍ରେଲୋ ଏବଂ ତୃତୀୟ ହେଉଛି ସୋଭିଏତ ସମୟର S-300 air defence system. Soviet ସଂଘ ସମୟରୁ ଆକ୍ଟିଭ S-300 air defence ସିଷ୍ଟମକୁ ବିଶ୍ୱାସଯୋଗ୍ୟ କୁହାଯାଏ। ଚିନ୍ତାର ବିଷୟ ଏହା ଯେ ରୁଷିଆକୁ ଏବେ ଏହି ଅସ୍ତ୍ର ଅଡୁଆ ସାଜିଛି। ଏହି S-300 fire ପାୱାରକୁ ନାଟୋ ସେନା ମଧ୍ୟ ଭୟ କରନ୍ତି। ଏହା ଏମିତି ଏକ ଏୟାର ଡିଫେନ୍ସ ସିଷ୍ଟମ ଯାହାର ରେଞ୍ଜ 150 କିଲୋମିଟର। ଏହି ଏୟାର ଡିଫେନ୍ସ ସିଷ୍ଟମ ଏବେ କିଭ୍କୁ ବଞ୍ଚାଉଛି। ସ୍ପଷ୍ଟ ଭାବେ କହିଲେ, ଭ୍ଲାଦିମିର ଜେଲେନ୍ସ୍କି ଏପର୍ଯ୍ୟନ୍ତ ଏହି ଏୟାର ଡିଫେନ୍ସ ସିଷ୍ଟମ ପାଇଁ ସୁରକ୍ଷିତ ଅଛନ୍ତି। କିଭ୍ରେ S-300 ମହଜୁଦ ହେବାର କାରଣ ରୁଷିଆକୁ ଭଲ ଭାବେ ଜଣାଅଛି। ଏହା ଜେଲେନ୍ସ୍କିଙ୍କ ପାଇଁ ଗେମ୍ ଚେଞ୍ଜର। ଏହି ଏୟାର ଡିଫେନ୍ସ ସିଷ୍ଟମ ବ୍ୟତୀତ ୟୁକ୍ରେନ ନାଟୋରୁ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ମିଳିଛି, ଯାହା ସହାୟତାରେ ରୁଷିଆକୁ ଚେକ୍ ଦେଉଛନ୍ତି ଜେଲେନ୍ସ୍କି। ଏବେ ତାଙ୍କ ତାଲିକାରେ ସାମିଲ ହେବାକୁ ଯାଉଛି ପ୍ୟାଟ୍ରିଅଟ୍ ମିସାଇଲ ଡିଫେନ୍ସ ସିଷ୍ଟମ। ତେଣୁ ଏ ସମସ୍ତ ଅସ୍ତ୍ରଶସ୍ତ୍ର ଜରିଆରେ ଜେଲେନ୍ସ୍କି ପୁତିନଙ୍କୁ ପରାସ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଗତବର୍ଷ ଫେବୃଆରୀ 23ରେ ଆରମ୍ଭ ହୋଇଥିବା ରୁଷିଆ ୟୁକ୍ରେନ ଯୁଦ୍ଧକୁ 11 ମାସରୁ ଅଧିକ ସମୟ ହେଲାଣି, ଏହା ସମସ୍ତେ ଜାଣନ୍ତି। କିନ୍ତୁ ଏହାର ଅନ୍ତ କେବେ ହେବ ତାହା ସମସ୍ତଙ୍କୁ ଅଜଣା। ରୁଷିଆ ସେନା ନିଜର ମିସାଇଲ ପାୱାର ବଢ଼ାଉଛନ୍ତି, ଏହା ସହ ଏୟାର ଡିଫେନ୍ସ ଜୋନ୍ ମଧ୍ୟ ବୃଦ୍ଧି କରୁଛନ୍ତି। ସେଥିପାଇଁ ଏବେ ଯୁଦ୍ଧ ଆହୁରି ଭୟଙ୍କର ହେବାକୁ ଯାଉଛି। Bureau report, news 18 Odia.